କରୁଛି ପିଟିଭି ନ୍ୟୁଜକୁ। ପ୍ରଥମେ ଦେଖିନେବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋମହର୍ଷଣକାରୀ କାମ ଯାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ପୋଲିସକୁ ବାରମ୍ବାର କାଠଗଡ଼ାକୁ ଯିବାକୁ ପଡ଼ିଥିବା ସତ୍ତ୍ୱେ ବି ସୁଧୁରୁନି କେନ୍ଦ୍ରାପଡ଼ା ପୋଲିସ। ଏମିତିକି ବାରମ୍ବାର ଲାଗୁଛି ସେଭଳି ଦାଗ, ଯେଉଁ ଦାଗକୁ ଲିଭାଇବାକୁ କେନ୍ଦ୍ରାପଡ଼ା ପୋଲିସକୁ ନାକେଦମ ହେବାକୁ ପଡୁଛି। କେନ୍ଦ୍ରାପଡ଼ା ପୋଲିସକୁ ଏମିତି ବିବାଦୀୟ ଘଟଣାରେ ବେଳେ ବେଳେ ଛନ୍ଦି ହୋଇ ପଡ଼ିବାକୁ ପଡୁଛି, ଯାହାଲାଗି ପୁରା ରାଜ୍ୟ ପୋଲିସ ବି ବଦନାମ ଘେରକୁ ଆସୁଛି। ଏ ନୂଆ ଘଟଣା ନୁହେଁ, ଏମିତି ଅନେକ ବାର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପୋଲିସର ବର୍ବରତାକୁ ନେଇ, କେନ୍ଦ୍ରାପଡ଼ା ପୋଲିସର କାର୍ଯ୍ୟକଳାପକୁ ନେଇ। ତ ଏବେ ଏମିତି ଏକ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳରେ। ପଟ୍ଟାମୁଣ୍ଡେଇ ଥାନାରେ ଚାଲିଥିବା ଥାନାର ନିର୍ମାଣାଧୀନ କୋଠା କାର୍ଯ୍ୟ ବା ନିର୍ମାଣାଧୀନ କାମରେ ଲଗାଯାଇଛି କିଛି ଅଭିଯୋଗକାରୀଙ୍କୁ ଏବଂ ଯେଉଁମାନଙ୍କୁ ଥାନାରେ ଅଟକ ରଖାଯାଇଥିଲା ସେମାନଙ୍କୁ ଥାନା କାର୍ଯ୍ୟରେ ଲଗାଯାଇଥିବାର ହୋଇଛି ଅଭିଯୋଗ। ଏହି ଘଟଣା ଘଟିଛି ପଟ୍ଟାମୁଣ୍ଡେଇ ଥାନାରେ। ଏମିତି ଅଭିଯୋଗ ଆଣିଛନ୍ତି ଦୁଇ ଭାଇଙ୍କର ଏକ ପାରିବାରିକ କଳହ ବା ଏକ ଜମିବାଡ଼ି ବିବାଦକୁ ନେଇ ଲାଗି ରହିଥିଲା ବିବାଦ। ଏହି ଦୁଇ ଭାଇ ପଟ୍ଟାମୁଣ୍ଡେଇ ଥାନାକୁ ଯାଇଥିଲେ ଅଭିଯୋଗ କରିବାକୁ। ଅଭିଯୋଗ କରିବାକୁ ଯାଇଥିବା ସମୟରେ ପଟ୍ଟାମୁଣ୍ଡେଇ ପୋଲିସ ଏହି ଦୁଇ ଭାଇଙ୍କୁ ଅଟକ ରଖିଥିଲା। ଅଟକ ରଖିବା ପରେ ରାତି ପାହିଲା ପରଦିନ ସକାଳୁ ପଟ୍ଟାମୁଣ୍ଡେଇ ଥାନାରେ ଚାଲିଥିବା ସେଇ ଥାନା କାର୍ଯ୍ୟ ବା ଗୃହ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଥାନାର ସେଇ କାମ କରିବା ପାଇଁ ଥାନା ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ହୋଇଛି ଅଭିଯୋଗ।
ମୁଣ୍ଡ ବଡ଼ କରିକି ଆଉ।
ହଁ, ଲେବର।
ହଁ, ସେଠୁ ସାନ ଭାଇ ସେଠୁ କାମ କଲା।
ଏଇଟା କରି ସିମେଣ୍ଟ ବୋହିଲା ନା?
ହଁ, ବୋହିଲା ନା, ସେ କହିଲା ମୁଁ ବୁହା ବୋହି କାମ କରେ ନା, ମୁଁ ମିସ୍ତ୍ରୀ କାମ କରିବି।
ମିସ୍ତ୍ରୀ କାମ କଲା ଇଏ।
ହଁ।
ତାପରେ ତମ ସ୍ୱାମୀ କାମ କଲେ, ସେ ତମ ଦିଅର, କିଏ ଦିଅର ମିସ୍ତ୍ରୀ କାମ କଲା।
ନା, ସ୍ୱାମୀ କାମ କଲେ ନା, ସ୍ୱାମୀ ହଁ, ସାନ ଭାଇ କହିଲା ଆଉ ତମେ କାମ କର ନା, ତମେ ବସ, ମୁଁ କାମ କରୁଛି। ବଡ଼ ଭାଇକି କହିଲା। ହେଲା, ବଡ଼ ଭାଇ ବସିଲା, ସେଇଠୁ ସାନ ଭାଇ କାମ କଲେ।
ଥାନା ବାବୁ କହିଲେ?
ହଁ।
କୋଉ ବାବୁ? ବଡ଼ ବାବୁ
କୋଉ ବାବୁ ତ
ଜାଣିନାହାନ୍ତି?
କ'ଣ ସେକେଣ୍ଡ ବାବୁ କ'ଣ କହିଲେ।
ସେକେଣ୍ଡ ଅଫିସର
ହଁ।
ଏଇସବୁ କାମ କଲେ ଦିନମାନ ପାଇଁ।
ହଁ। ହଁ।
ତାପରେ 29 ତାରିଖ ଦିନ ଛାଡ଼ିଲା।
ତାପରେ ସବୁ ରାତିକି ସବୁ ଆସିକି କାଉନସିଲର ଆସିଲା, ଓକିଲ ଆସିଲା ଆଉ।
କାଉନସିଲର ଆସି ନେଲା। ତମେ ଲୁଗା ଦିଅ ନାହିଁ। ହଁ, କାଉନସିଲର ଆସି ନେଲା। କାଉନସିଲର ମିଟୁ।
କାହାକୁ ଏବେ ଜଣେଇଲ?
ତା ଥାନା ବାବୁ କ'ଣ କହିଲେ?
କୋଉ ଥାନା ବାବୁ?
ସେଇ ଥାନା ବାବୁ ତାପରେ କ'ଣ କଲେ? 29 ତାରିଖ ଦିନ ଛାଡ଼ିଲେ। ଆଉ ଆଜି କ'ଣ କହିଲେ SDPO?
ସେଠି ଯୋଉ ଯାଇଥିଲୁ ତାଙ୍କୁ ଆଉ ମୋର ଖିଆଲ ହେଲା ନା, ମୁଁ ଆଉ କହିପାରିଲି ନା। ଏ ଯୋଉ କାମ କରିବା କଥାଟା କହିନି, ଆଉ ସବୁ କଥା କହିଲି। ସିଏ ଯୋଉ ବଡ଼ ପାଟି କରିକି କହୁଛନ୍ତି, ମୁଁ ଆଉ ଡରିକି
କିଏ ବଡ଼ ପାଟି କିଏ କରୁଛନ୍ତି?
ସେଇ।
SDPO।
ହଁ।
କହୁନା SDPO।
ବିଗିଲେ କିଏ ବିଗିଲେ?
ଆଉ ସେଇ ଯୋଉ ବଡ଼ ବାବୁ।
ବଡ଼ ବାବୁ।
SDPO।
ହଁ, ମୁଁ ତାଙ୍କୁ କାଗଜ ଦେଇକି ଆସିଲି, କହିଲି ଏ କଥା କହିଲି, କିନ୍ତୁ କହିଲି।
ଆଉ ହାତରେ ଖୋଲା ଗୋତି ସମୟ ମୋର ଘର ତିଆରି ହେଉଛି ତ, ମୋ ଘର ତିଆରି କରୁଛି, ତମ ଗୋତି ସମୟ ମୋ ଘର ତିଆରି ହେଉଛି ତ, ମୁଁ ତତେ ଗୋତି ସମୟ କରୁନି। ଚାଲ
ସାର୍ ବାଇଟି।
ଗୋତି ସମୟ ମୋର ଘର ତିଆରି ହେଉଛି ତ।
ଏକ ସଙ୍ଗୀନ ଅଭିଯୋଗ ଆସିଛି, ଏ ମାନବାଧିକାରର ଉଲ୍ଲଂଘନର ଅଭିଯୋଗ ଆସିଛି। ସେ ଅଭିଯୋଗ ଆଣିଛନ୍ତି ସେ ବଡ଼ ଭାଇଙ୍କର ସ୍ତ୍ରୀ ଯେ ଜମିବାଡ଼ି ବିବାଦକୁ ନେଇ ଥାନାକୁ ଯାଇଥିଲେ ଅଭିଯୋଗ କରିବାକୁ। ଅଭିଯୋଗ କରିବାକୁ ଯାଇଥିବା ସମୟରେ ତାଙ୍କୁ ରାତି ତମାମ ଥାନାରେ ଅଟକ ରଖାଯାଇଥିଲା ଏବଂ ଥାନାରେ ଅଟକ ରଖାଯିବା ସହିତ ପରବର୍ତ୍ତୀ ଦିନ ବା ତା ପରଦିନ ସକାଳୁ ତାଙ୍କୁ ଥାନାରେ ଚାଲିଥିବା ନିର୍ମାଣାଧୀନ କୋଠା କାର୍ଯ୍ୟରେ ଲେବର ହିସାବରେ ବା ମଜୁରୀ ହିସାବରେ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଥାନା ଅଧିକାରୀ। ହେଲେ ବଡ଼ ଭାଇ ମାଡ଼ ଖାଇ ଗୁରୁତର ହୋଇଥିବାରୁ କାମ କରିବାକୁ ମନା କରିଥିଲେ। ହେଲେ ସାନ ଭାଇ କାମ କରିବାକୁ ବାଧ୍ୟ ହୋଇଥିଲେ ପୋଲିସ ଭୟରେ। ତ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଡ଼ ଭାଇଙ୍କ ସ୍ତ୍ରୀ ସରସ୍ୱତୀ ପ୍ରିୟଦର୍ଶିନୀ। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ SDPOଙ୍କ ନିକଟରେ ଯେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦିଅରକୁ ଥାନାର ଗୃହ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ଯାହାକି ମାନବାଧିକାର ବା ମାନବାଧିକାରର ଉଲ୍ଲଂଘନ କରିଛନ୍ତି ଥାନା ଅଧିକାରୀ, ଏଭଳି ଅଭିଯୋଗ କରିଛନ୍ତି ବଡ଼ ଭାଇଙ୍କ ପତ୍ନୀ। ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଛି, ମାଡ଼ ବି ମରାଯାଇଛି। ଏବଂ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ଅଧିକାରୀ ଘଟଣାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଏଡ଼ାଇ ଦେଇଛନ୍ତି। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ସସ୍ମିତା ଦାସ। ଶ୍ରୀମତୀ ଦାସ, ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ପଛରେ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି?
ନିଶ୍ଚୟ ଏହା ଯଦି ଆମେ ଏହି ଖବର ଗଣମାଧ୍ୟମରୁ ଜାଣିବା ପାଇଁ ପାଇଥିଲୁ ଏବଂ ଏହି ସମ୍ପର୍କିତ ଏକ ଅଭିଯୋଗ ପତ୍ର ମଧ୍ୟ ଆମର କେନ୍ଦ୍ରାପଡ଼ା ଯିଏ ଅଛନ୍ତି ପ୍ରେସିଡେଣ୍ଟ ପ୍ରତାପ ପାଢ଼ୀଙ୍କ ପାଖକୁ ଆସିଥିଲା। ଆମେ ଭାବୁଛୁ ଏ ଯଦି ସତ୍ୟ ହୋଇଥାଏ, ଏହା ଏକ ଅପରାଧ, କାରଣ ଏହା ସେ ଥାନାରେ ଅଟକ ରଖିଥିଲେ, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ ତାଙ୍କୁ ନେଇ କୌଣସି କାମରେ କାର୍ଯ୍ୟରେ ନିୟୋଜିତ କରିବା, କି ପର୍ସନାଲ କାମ ହଉ କିମ୍ବା ଥାନାର କୌଣସି ବିଲ୍ଡିଂ କାମ ହଉ କି ଯେକୌଣସି କାମରେ ଏହା ତାଙ୍କ ମାନବ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ଯଦି ଏହାର ସତ୍ୟାସତ୍ୟ ଥାଏ, ନିଶ୍ଚୟ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର, କାରଣ ଏହା ପୂର୍ବରୁ ସମ୍ପୃକ୍ତ ଅଫିସର ଚର୍ଚ୍ଚାରେ ରହି ଆସିଛନ୍ତି ସେ ଥାନାରେ ଥିବା ସମୟରୁ। ତେଣୁ ଆମେ ଏହି ବିଷୟରେ ଏସପିଙ୍କ ଦୃଷ୍ଟି ଗୋଚର କରିବୁ ଏବଂ ଯଦି ଘଟଣା ସତ୍ୟତା ଥାଏ, ଆମେ ଏସପି ଦାବି କରିବୁ ଯେ ଗୋଟେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରି ଯଦି ସମ୍ପୃକ୍ତ ଅଧିକାରୀ ଏଇଭଳି ସେ ଦୁଇ ଭାଇଙ୍କୁ କାମରେ ଲଗାଇଥାନ୍ତି, ତ ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଏ ଘଟଣା ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକତା ମଧ୍ୟ ମୁଁ ଏଇଥିପାଇଁ କହୁଛି ବର୍ତ୍ତମାନ ନୁହେଁ, କାରଣ ସମ୍ପୂର୍ଣ୍ଣ ତଥ୍ୟ ବା ପୁରା ଭିଡିଓ ମାଧ୍ୟମରେ ଆମେ ଦେଖାଉଛୁ ଯେ କିଭଳି ସେମାନଙ୍କୁ ବାଧ୍ୟ କରାଯାଉଛି କାମ ପାଇଁ ଏବଂ ସେଭଳି ତାଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ତାଙ୍କୁ ନିର୍ଯାତିତ କରାଯାଇଛି, ତାଙ୍କୁ ନିର୍ଯାତନା ଦିଆଯାଇଛି, ସେମାନେ ଅଭିଯୋଗକାରୀ ଥିଲେ, ହେଲେ ଏଠି ପୋଲିସ ଅଭିଯୋଗକାରୀଙ୍କୁ ପ୍ରଥମେ ଯୋଉ ରାତିରେ ଅଟକ ରଖିଲା ଏବଂ ସକାଳୁ କାମରେ ଲଗାଇବା, ଏହା କେତେ ଦୂର ସାପେକ୍ଷ ଏବଂ ଏଇ ଘଟଣାକୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି?
ନାଇଁ, ପୋଲିସ ତ ଅଟକ ରଖିପାରିବ, କିନ୍ତୁ ଅଟକ ରଖିପାରିବ ମାନେ ନୁହେଁ ଯେ ସେ ନେଇକି ତାହାକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବ। କାରଣ ତାଙ୍କୁ ସନ୍ଦେହରେ ଅଟକ ରଖାଯାଇଛି, ତ ତାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିହେବ ନାହିଁ। ଯଦି ଏହାର ଭିଡିଓ କ୍ଲିପିଂ ଅଛି, ତ ନିଶ୍ଚୟ ଦୋଷୀ ହେଇଥିବେ, ତ ନିଶ୍ଚୟ ତାଙ୍କ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ଏସପିଙ୍କର।
ମ୍ୟାଡ଼ାମ, ଏ ନୂଆ ଘଟଣା ନୁହେଁ, ଏଭଳି ଘଟଣା ଅନେକ ଥର ଘଟୁଛି ପଟ୍ଟାମୁଣ୍ଡାଇ ଥାନାରେ। ତ ପଟ୍ଟାମୁଣ୍ଡାଇ ଥାନା ଯେତେବେଳେ ବାରମ୍ବାର ବିବାଦ ଘେରକୁ ଆସୁଛି, କାହିଁକି ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ନୀରବ ରହୁଛନ୍ତି? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କଣ ମାନେ ଯେମିତି ଲାଗୁଛି କି ଏଠି ପୁରା ପୋଲିସ ପ୍ରଶାସନ ଗୋଟେ ମିଲି ଭଗତରେ ଚଲାଇଛି ଏ କାମ। ତ ଯେତେବେଳେ ପୋଲିସ ଉପରକୁ ଆକ୍ଷେପ ଆସୁଛି, ଯେତେବେଳେ ପୋଲିସ ଉପରକୁ ଦୋଷ ଆସୁଛି, ପୋଲିସ ସେତେବେଳେ ତଦନ୍ତ ଆଳ କରି ଘଟଣାକୁ ଏଡ଼ାଇ ଦଉଛି। ଏଟା କେବେ ବି ନ୍ୟାୟ ମିଳିନାହିଁ କାହାରିକୁ। ଏଭଳି ଅନେକ ଘଟଣା ଘଟିଛି, ଯେତେବେଳେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣନ୍ତି ଲୋକମାନେ, ସେମାନଙ୍କୁ କେବେ ନ୍ୟାୟ ମିଳିନାହିଁ। ଏଟା ଅନେକ ବାର ଦେଖିବାକୁ ମିଳିଛି। ତ କଣ କରାଗଲେ ଯେ ଏଇ ପୋଲିସ ପଦାଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ?
ଆମେ ଭାବୁଛୁ ନିଶ୍ଚୟ ଏ ଯୋଉ ପଦାଧିକାରୀ ଅଛନ୍ତି ଆମର ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ, ତାଙ୍କ ପଛରେ ନିଶ୍ଚୟ ଗୋଟେ କୌଣସି ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ରାଜନୈତିକ ନେତାଙ୍କର ନିଶ୍ଚୟ ହାତ ରହୁଛି, ଯୋଉଥିପାଇଁ କି ସେମାନଙ୍କର ସାହସ ହଉଛି ଏଭଳି, ମାନେ ତାଙ୍କ ଆଇନ ବାହାରକୁ ଯାଇ କାମ କରିବା ପାଇଁ ସାହସ ହଉଛି। ଯୋଉ ସେମାନଙ୍କୁ ବାରମ୍ବାର ସେ ଅଧିକାରୀ ଚର୍ଚ୍ଚାରେ ଆସିଛନ୍ତି। ଆପଣ ଯୋଉ କଥା କହିଲେ ତା ସତ, ତଥାପି କାହିଁକି କର୍ତ୍ତୃପକ୍ଷ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ନିଶ୍ଚୟ ଆଜିକାଲି ତ ଆପଣ ଜାଣିଥିବେ, ପୋଲିସ ବିଭାଗରେ କୌଣସି କାମ ହେଲା ମାନେ ତାଙ୍କ ସାଙ୍ଗେ ସାଙ୍ଗେ ନେତାମାନଙ୍କର ଫୋନ ଆସିଯାଉଛି କି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଫୋନ ଆସିଯାଉଛି। ତ ସେଥିପାଇଁ କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଏହା ପୁରା ସେ ଭାଇମାନଙ୍କର ମାନବ ଅଧିକାର ଉଲ୍ଲଂଘନ ହଉଛି। ତେଣୁ ଯଦି ଏସପି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ତରଫରୁ ଆମେ ନିଶ୍ଚୟ ଏହା ଡିଜିଙ୍କ ପାଖକୁ ନେଇକି ଏହାର ଅଭିଯୋଗ କରି ଏହା ନିଶ୍ଚୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମତଃ ପ୍ରାଥମିକ ତଦନ୍ତ ଯାହା କହୁଛି ମ୍ୟାଡାମ ଯେ ଯୋଉ ସେଠି ଅଛନ୍ତି ଏସଡିପିଓ ଯିଏ ଅଛନ୍ତି, ଶ୍ରୀଯୁକ୍ତ ମହାରଣା ଯିଏ ଅଛନ୍ତି, ଏସଡିପିଓ ଯିଏ ଅଛନ୍ତି, ତାଙ୍କରି ସମୟରେ ବୋଧହୁଏ ଅନେକ ଘଟଣା ଘଟିଗଲାଣି। ଏଇ ଥାନା ଅଧିକାରୀଙ୍କୁ ନେଇକି ଅନେକ ବାର ଅଭିଯୋଗ ବି ହେଲାଣି, ହେଲେ ସେ ଏସଡିପିଓ କାହିଁକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କଣ ତା ବୋଧହୁଏ ଭିତରେ କିଛି ସମ୍ପର୍କ ରହିଛି କି ନା ଭିତରେ କିଛି ମୂଲଚାଲ ରହିଛି, ସେମିତି କିଛି ରହିଛି ବୋଲି ସାଧାରଣ ଯୋଉ ଚର୍ଚ୍ଚା ହେଉଛି, ବୋଧହୁଏ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାହିଁକି ନା ସେଇ ଏସଡିପିଓଙ୍କ ପିରିୟଡରେ ବା ସେଇ ଏସଡିପିଓଙ୍କ ସମୟରେ ଅନେକ ବାର ଅଭିଯୋଗ ହୋଇଛି ଏଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଯାହା ବିଗତ ଦିନରେ ଦେଖିବାକୁ ବି ମିଳିଥିଲା, ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଥିଲେ ଏବଂ ଆଉ ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ ଯେ ଜଣେ ମହିଳା ଥାନାକୁ ଯାଇଥିଲେ ଅଭିଯୋଗ କରିବାକୁ, ସେ ତାଙ୍କୁ ଅସଦାଚରଣ କରିଥିଲେ। ତ ପୋଲିସର ଏଇ ଯୋଉ କାର୍ଯ୍ୟକଳାପ ଦିନକୁ ଦିନ ପଟ୍ଟାମୁଣ୍ଡାଇ ଥାନାରେ ବଢିବାରେ ଲାଗିଛି, ତ ଏଇ ଘଟଣା କିଭଳି ରୋକ ଲଗାଯାଇ ପାରିବ, ତାର କଣ ଆକ୍ଚୁଆଲି ପଦକ୍ଷେପ ନେବା ଦରକାର ଏବଂ ଜିଲ୍ଲା ଏସପି ଏ ଘଟଣା ଉପରେ କେବେ ନେବେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆପଣ ଦାବି ରଖୁଛନ୍ତି?
ନିଶ୍ଚୟ ପ୍ରସନ୍ନ, ତମେ ତ କଥା ପ୍ରସଙ୍ଗରେ ସତ କଥା କହିସାରିଲଣି। ଆକ୍ଚୁଆଲି ନିଶ୍ଚୟ ଏସଡିପିଓଙ୍କର ଥାନା ଅଧିକାରୀ ସହିତ ନିଶ୍ଚୟ କିଛି ଭିତିରି ସମ୍ପର୍କ ରହୁଛି, ଯୋଉଥିପାଇଁ କି ସବୁବେଳେ ଅଧିକାରୀଙ୍କର ଦୋଷ ଉପରେ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। କିନ୍ତୁ ଏହା ଠିକ ନୁହଁ ଏବଂ ଏହା ଆଗକୁ ଭୟଙ୍କର ରୂପ ନେବ। ଯଦି ଏଇଭଳି ଏସଡିପିଓ ସାର୍, ଏସଡିପିଓ ଯଦି ଥାନା ଅଧିକାରୀଙ୍କ ଉପରେ ଘଣ୍ଟ ଘୋଡ଼ାନ୍ତି, ତ ଆଗକୁ ବହୁତ ଭୟଙ୍କର ରୂପ ନେବ। ତେଣୁ ଏହାର ଶୀଘ୍ର ସମାଧାନ କରାଯାଇ ଯେଭଳି ଆଗକୁ ଏଭଳି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କର ବଦଳି କରାଯାଉ କିମ୍ବା ଆଉ ଭବିଷ୍ୟତରେ ଯେଭଳି ଏପରି କିଛି କାର୍ଯ୍ୟ ସେଠାରେ ନ ହଉ, ସେଥିପ୍ରତି ଏସଡିପିଓ ଏବଂ ଏସପିଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ।
ଯେତେବେଳେ ଏଇ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ହେଲେ ଥାନା ଅଧିକାରୀ ପୁରା ସିଧାସଳଖ କହୁଛନ୍ତି ଘଟଣା ସମ୍ପୂର୍ଣ୍ଣ ମିଥ୍ୟାହୀନ, ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ। ତ ଯେତେବେଳେ ପୋଲିସ ଉପରକୁ ଆରୋପ ଆସୁଛି, ସେତେବେଳେ ପୋଲିସ ନିଜ ମୁଣ୍ଡରୁ ଦୋଷ ଘୋଡ଼ାଇବା ପାଇଁ ଘଟଣାକୁ ପୁରା ଭିତ୍ତିହୀନ କରି ଆଡ଼େଇ ଦେଉଛି। ହେଲେ ପୋଲିସ ପରିସରରେ ଯୋଉ ଘଟଣା ଘଟୁଛି, ପୋଲିସ ସେ ଘଟଣାକୁ ସତ ମିଛ ହେଇଥିଲେ ବି ଘଟଣାକୁ ସତ କରି କିଛି ନା କିଛି ଗୋଟେ ଘଟଣା ଘଟାଉଛି। ଏମିତିକି ମିଥ୍ୟା କେସରେ ବି ପୋଲିସ ବାନ୍ଧି ନେଉଛି। ତ ଏଇ ଘଟଣା ବାରମ୍ବାର ଘଟୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ପୋଲିସକୁ ନେଇକି ବିବାଦ ଉଠିଛି। ତ ସେ ଏଇ ପୋଲିସର ବିବାଦକୁ ନେଇକି ଆମେ ଯେତେବେଳେ ସ୍ୱର ଉଠାଉଛୁ ଯେ ଏହାପରେ ରୋକ ଲଗାଯାଉ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ବି ବାଦ ପଡୁନାହାନ୍ତି ପୋଲିସ ପାଖରେ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ମାମଲା ରୁଜୁ କରାଯାଉଛି। ଏମିତିକି ସେ ପୁରା ପ୍ରମାଣ ସହିତ ତଥ୍ୟ ବି ରହିଛି ଯେ ସେ ଘଟଣାକୁ ବଦଳାଇବା ପାଇଁ ପୋଲିସ କଣ କରିପାରେ ଏବଂ କେସ୍ ନମ୍ବର ବି ପୋଲିସ ବଦଳାଇ ଦେଉଛି, ତାହାର ମଧ୍ୟ ତଥ୍ୟ ରହିଛି। ତ ଏ ପରିପ୍ରେକ୍ଷୀରେ ଏଇ ପଦାଧିକାରୀଙ୍କ ବିରୁଦ୍ଧରେ ପ୍ରଶାସନ ବା ବରିଷ୍ଠ ଅଧିକାରୀମାନେ କାହିଁକି ଚୁପ୍ ରହୁଛନ୍ତି?
ନିଶ୍ଚୟ ପ୍ରସନ୍ନ, ଏହା ପୂର୍ବରୁ କେନ୍ଦ୍ରାପଡ଼ା ପୋଲିସ ସବୁବେଳେ ବିବାଦୀୟ ହୋଇ ରହିଆସିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ କିଛି ଘଟଣା ଘଟି ସାରିଲାଣି, ଏଥିରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ବିବାଦ ମଧ୍ୟ ଟାଣି ହୋଇଯାଇଛି। ତେଣୁ ଆମେ ଏସପିଙ୍କ ପାଖରେ ଆମେ ଏସପିକି ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଯେ ଏ ଘଟଣାର ଶୀଘ୍ର ସମାଧାନ ହଉ। ଏଭଳି ଘଟଣା ଯଦି ପୁନରାବୃତ୍ତି ନ ହୁଏ ଜିଲ୍ଲା ପୋଲିସରେ, ସେଥିପ୍ରତି ସେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ।
ହଁ, ଆମେ ବି ସେଇ ଆଶା କରୁଛୁ ଶ୍ରୀମତୀ ଦାସ ଯେ ଜିଲ୍ଲା ଏସପି ତୁରନ୍ତ ଏ ଘଟଣା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କେବଳ ଏଇ ଘଟଣା ନୁହେଁ, ବିଗତ ଦିନରେ ଘଟି ଯାଇଥିବା ଅନେକ ଘଟଣା, ଯାହାକି ମାର୍ଶାଘାଇ, ପାଟକୁରା, କେନ୍ଦ୍ରାପଡ଼ା ଏବଂ ନିକିରାଇ, ଏଇ ଯୋଉ ଥାନା ଗୁଡ଼ିକ ଏବେ ବେଶ ଚର୍ଚ୍ଚିତ ଥାନା ହୋଇ ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଏଇ ଥାନା କର୍ମଚାରୀଙ୍କୁ ନେଇ ତୁମ୍ଭି ତୋଫାନ ଦେଖା ଦଉଛି ଏବଂ ପୋଲିସ ବିଭାଗର ମୁଣ୍ଡ ନୁଆଇବାକୁ ପଡୁଛି। ତ ଏଇ ଥାନା ଅଧିକାରୀ, ଏଇ ଥାନା କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉ ଏବଂ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ବି ଦାବି ରଖୁଛୁ ଏସପିଙ୍କ ନିକଟରେ। ଏସପି ତୁରନ୍ତ ଏଇ ଘଟଣା ଉପରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି, ଏଥିପାଇଁ ଯେ ଜଣେ ମହିଳା ଆଣିଛନ୍ତି ଅଭିଯୋଗ ଯେ ତାଙ୍କ ସ୍ୱାମୀଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତାଙ୍କର ମାନବାଧିକାର କ୍ଷୁଣ୍ଣ କରାଯାଇଛି, ତାଙ୍କୁ ବିନା ଦୋଷରେ ବା ଅଭିଯୋଗ କରିବାକୁ ଯାଇଥିଲା ବେଳେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ଏଇ ଘଟଣା ଏବେ ପୁରା ସାରା ଅଞ୍ଚଳରେ ଯୋଉ ମାହୋଲ ସୃଷ୍ଟି କରିଛି, ହୁଏତ ଯଦି ତାଙ୍କୁ ନ୍ୟାୟ ନ ମିଳେ, ଏଠି ସାଧାରଣରେ ବୋଧେ ପୋଲିସ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ତୁଟିଯିବ ଏବଂ ଆସ୍ଥା ତୁଟିବା ପରେ ପୋଲିସ ଉପରେ ଲୋକଙ୍କର ଯୋଉ ମନୋଭାବ ଥିବ ତାହା କେମିତି ଘଟିବ, ତା ଉଦାହରଣ ସ୍ୱରୂପ ବିଗତ ଦିନରେ ବା ସାରଥୀ ପ୍ରସଙ୍ଗରେ ଦେଖିବାକୁ ମିଳିଥିଲା। ହୁଏତ ଆଉ ସେ ପ୍ରସଙ୍ଗ ନ ଘଟୁ, ଆଉ ପୋଲିସ ସାଧାରଣ ଜନତାଙ୍କ ମଧ୍ୟରେ ସେଭଳି ଘଟଣା ନ ଘଟୁ, ଆମେ ତାହା ହିଁ ଆଶା କରୁଛୁ ଏବଂ ଆଶା କରୁଛୁ କେନ୍ଦ୍ରାପଡ଼ା ଏସପି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ଏସଡିପିଓ ମହୋଦୟ ରହିଛନ୍ତି, ସେ ଏସଡିପିଓ ମହୋଦୟଙ୍କ ସମୟରେ ଏଭଳି ବାରମ୍ବାର ଯେଉଁ ଘଟଣା ଘଟୁଛି, ସେ ଏସଡିପିଓ ମହୋଦୟ ନିଜେ ଘଟଣାର ତଦନ୍ତ କରି ଏସପିଙ୍କୁ ବୋଧହୁଏ ତୁରନ୍ତ ଦର୍ଶାଇବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ସସ୍ମିତା ଦାସ ଏଇ ଘଟଣା ଉପରେ ପ୍ରତିକ୍ରିୟା ରଖିଥିଲେ।